ନମସ୍କାର ପ୍ରିୟ ଭିଏଲ୍ଇ ବନ୍ଧୁମାନେ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଆଜିର ଟପିକ୍ ହେଉଛି କିପରି ଆମେ ଏମ୍ଏସ୍ଏମ୍ଇକୁ ରେଜିଷ୍ଟ୍ରେସନ କରିପାରିବା ଡିଜିଟାଲ ସେବା ପୋର୍ଟାଲରୁ। ତ ସବୁଠୁ ପ୍ରଥମେ ଆପଣଙ୍କର ଡିଜିଟାଲ ସେବା ପୋର୍ଟାଲ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଦେଖିବେ ଡ୍ୟାସବୋର୍ଡ଼କୁ ଆସିବେ। ଡ୍ୟାସବୋର୍ଡ଼ରେ ଆପଣ ଦେଖନ୍ତୁ, ସର୍ଚ୍ଚ ଆଇକନ୍ରେ ଏଠି ଆପଣ ଟାଇପ୍ କରିବେ ଏମ୍ଏସ୍ଏମ୍ଇକୁ। ଏଠି ଟାଇପ୍ କରିକି ଆପଣ ଏଠି ଏଣ୍ଟର ମାରିବେ ବା ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣଙ୍କୁ ଏଠି ତିନିଟା ଅପସନ୍ ଆପଣଙ୍କୁ ଦେଖେଇବ। ତିନିଟା ଅପସନ୍ ଆପଣ ଦେଖିବେ। ଏଠି ତିନିଟା ଅପସନ୍ ଯେଉଁ ଦେଖୁଛି ଆପଣଙ୍କର, ପ୍ରଥମ ହେଉଛି ଆପଣ ବେସିକ୍ ସବସ୍କ୍ରାଇବର ଯେଉଁଟା ଆପଣଙ୍କର ଅଛି, ବେସିକ୍ ସବସ୍କ୍ରାଇବ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କର ଏଠି CSC ID password ପକାଇବେ। CSC ID password ପକାଇଲେ ଆପଣଙ୍କୁ ଏଠି ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଗୋଟେ ବେନିଫିଟ୍ର ସବୁ ଆପଣଙ୍କୁ ଚାର୍ଟ ଏଠି ଆସିବ ସ୍କ୍ରିନ୍ ଉପରେ। ୟାକୁ ଆପଣ କ୍ଲୋଜ୍ କରିଦେବେ। ୟାକୁ କ୍ଲୋଜ୍ କଲା ପରେ ଆପଣ ଏଠି ଚାରିଟା ଅପସନ୍ ଆପଣଙ୍କୁ ଦେଖାଉଛି, ଗୋଲ୍ଡ ମେମ୍ବର, ତାପରେ SC ST gold member. ତ ଆପଣଙ୍କ ଚାରିଟାରୁ ଆପଣ ଗୋଟିଏ ସିଲେକ୍ଟ କରିବାର ଅଛି, ଯେଉଁଟା ଆପଣଙ୍କର ଲେଖା ହେଇଛି basic membership 7 days free trial ବା ଯେଉଁଟା ଆପଣଙ୍କର ଗ୍ରୀନ୍ କଲର୍ ଆପଣ ଦେଖୁଛନ୍ତି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଗୋଟିଏ ଯେଉଁଟା ଆପଣଙ୍କର ବେସିକ୍ ଗୋଟେ ଆପଣଙ୍କ ପଳେଇ ଆସିବ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବାର। ପ୍ରଥମ ଆପଣ ରହୁଛି ଏଣ୍ଟରପ୍ରେନର ସୋସିଆଲ, ଯେଉଁଟା ଆପଣଙ୍କ ଅଛି OBC ବା ଜେନେରାଲ, ଆପଣ ଏଠି ଆପଣଙ୍କର ଯାହା ଥିବ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ସେକେଣ୍ଡରେ ଆପଣଙ୍କର ପ୍ୟାନ୍ ନମ୍ବର। ପ୍ୟାନ୍ ନମ୍ବର ଆପଣଙ୍କର ଏଠି ମ୍ୟାଣ୍ଡାଟୋରି ନୁହଁ, ବଟ୍ ଆପଣ ପ୍ୟାନ୍ କାର୍ଡ଼ ସବୁ ଦେବେ। ଯଦି ରେଜିଷ୍ଟ୍ରେସନ୍ ବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ରିଜେକ୍ଟ ହେବାର ସମ୍ଭାବନା ରହୁଛି। ତ ଯାହାର ପ୍ୟାନ୍ କାର୍ଡ଼ ଅଛି, ତ ନିଜର ପ୍ୟାନ୍ କାର୍ଡ଼ ପକାଇବେ। ତାପରେ ଆପଣଙ୍କର ହେଉଛି UAM, ଯେଉଁଟା ଆପଣଙ୍କ UAM ହେଉଛି ଉଦ୍ୟୋଗ ଆଧାର। ଆପଣ ଜାଣିଥିବେ, ଲାଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ ବି କରିଛନ୍ତି। ଯଦି ଆପଣଙ୍କର ଉଦ୍ୟୋଗ ଆଧାର ନମ୍ବର ଅଛି, ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ସେଠି ଇନପୁଟ୍ କରିବେ। ଯଦି ନାହିଁ, ତାହେଲେ ଆପଣ ସେଟା ସ୍କିପ୍ କରିଦେବେ। ତାପରେ ଆପଣଙ୍କର ଆସିଲା ଫାଷ୍ଟ ନେମ୍, ଲାଷ୍ଟ ନେମ୍ ପକାଇ ସାରିଲା ପରେ ତାପରେ ଆପଣଙ୍କର ଆସିଲା ଏଠି କ୍ୟାଟାଗୋରୀ ଆପଣଙ୍କର ଯାହା ଥିବ। ତ ଏଣ୍ଟରପ୍ରେନର କ୍ୟାଟାଗୋରୀ ଏଠି ଜେନେରାଲ ଆମେ ନେଇଛୁ। ତାପରେ ଆପଣଙ୍କର ଏଠି ପକାଇଦେବେ ଆପଣଙ୍କର ମେଲ୍ ID, ଯେଉଁଟା ଆପଣଙ୍କର ମାଗିଛି। ମେଲ୍ ID ଆପଣଙ୍କର ଦୁଇଟା ଏଠି ଆପଣଙ୍କର ଟୁ ଟାଇପ୍ ମେଲ୍ ID। ଗୋଟେ ହେଉଛି ଆପଣଙ୍କର ପର୍ସନାଲ୍ ମେଲ୍ ID, ଆଉ ଗୋଟେ ଆପଣଙ୍କର ହେଉଛି ବିଜନେସ୍ ମେଲ୍ ID। ତ ଆପଣଙ୍କର ଏଠି ବିଜନେସ୍ର ମେଲ୍ ID ଯଦି ନଥିବ, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁଟା ସେ ମେଲ୍ ID ଯେଉଁଟା ଦେଇଛନ୍ତି, ସେଇ ମେଲ୍ ଆଇଡ଼ିଟାକୁ ଏଠି ଆପଣ ଟାଇପ୍ କରିବେ। ଦୁଇଟାକୁ ଆପଣଙ୍କର ଏଠି ଟାଇପ୍ କରିବେ। ଯଦି ଆପଣଙ୍କର ସଂସ୍ଥା ନାଁରେ କିଛି ଆଉ ଏକ୍ସଟ୍ରା ମେଲ୍ ID ରଖିଛନ୍ତି, ତାହେଲେ ଆପଣଙ୍କର ବିଜନେସ୍ ମେଲ୍ ଆଇଡ଼ିରେ ସେଇଟା ମଧ୍ୟ ଦେଇପାରିବେ। ତାପରେ ଆପଣଙ୍କର ଆସିଲା ଷ୍ଟ୍ରିଟ୍। ଷ୍ଟ୍ରିଟ୍ ଆପଣଙ୍କର ଯେଉଁ ଏରିଆ ଅଛି, ତା ଆପଣଙ୍କର ସେଇ ଜାଗାରେ ଆପଣ ଲେଖିବେ। ଏଠି ଯେହେତୁ ଭିଏଲ୍ଇର ଅଛି, ସେ ତାଙ୍କର ସେ ଲୋକେସନ୍ ଜାଗା ନାଁଟା ଲେଖିଲେ। ତାପରେ ଆପଣଙ୍କର ଆସିବ ସିଟି। ତ ସିଟି ଏଠି ଯେହେତୁ କଟକରୁ ବିଲଙ୍ଗ କରୁଛନ୍ତି ଭିଏଲ୍ଇ, ତ ଆମେ ଏଠି କଟକ ଲେଖିବା। ତାପରେ ଆସୁଛି ଏଠି ଆପଣଙ୍କର ଷ୍ଟେଟ୍। ତ ଷ୍ଟେଟ୍ ଆମର ବିଲଙ୍ଗ ଓଡ଼ିଶାରୁ କରୁଛୁ, ତ ଓଡ଼ିଶା ଆମେ ଏଠି ସିଲେକ୍ଟ କରିବା। ତାପରେ ଲୋକେସନ୍। ଲୋକେସନ୍ ଜାଗାରେ ଏଠି ବିଭିନ୍ନ ଦେଖେଇବ। ତ ଆମକୁ କଟକ, ଯେହେତୁ ଆମେ କଟକରୁ ବିଲଙ୍ଗ କରୁଛୁ, ତାହେଲେ କଟକ ଏଠି ସିଲେକ୍ଟ କରିବା। ତାପରେ ଆସିଲା GP postal code. ତ ଏଠି ଯେଉଁ ଭିଏଲ୍ଇର ଯାହା ବି ଆପଣଙ୍କର ଅଛି ପିନକୋଡ଼୍, ପୋଷ୍ଟାଲ ପିନକୋଡ଼୍ ଏଠି ଆପଣଙ୍କର ପକାଇବେ। ତ ଏଠି ସେ ଭିଏଲ୍ଇର ପୋଷ୍ଟାଲ ପିନକୋଡ଼୍ ପକାଇଲୁ। ତାପରେ ଏଠି ଆପଣ ୱେବସାଇଟ୍ ମାଗୁଛି, ଯଦି ଅଛି, ଯେଉଁମାନେ ଡୋମେନ୍ ନେମ୍ କିଣିଛନ୍ତି, ପରଚେସ୍ କରିକି ୱେବସାଇଟ୍ କରୁଛନ୍ତି, ଦେବେ, ନହେଲେ ସେଟା ଯଦି ନାହିଁ ତ ଆପଣ ସ୍କିପ୍ କରି ଛାଡ଼ିଦେବେ। ତାପରେ ଏଠି ଆପଣ ଯେଉଁ ମୋବାଇଲ ନମ୍ବର ଆପଣଙ୍କୁ
ଟେଲିଫୋନ୍ ନମ୍ବର ଅଛି, ତାହେଲେ ଆପଣ ଟେଲିଫୋନ୍ ନମ୍ବର ଆପଣ ଦେବେ।
ଲ୍ୟାଣ୍ଡଲାଇନ୍ ଥିବ ଦେବେ, ଯଦି ଲ୍ୟାଣ୍ଡଲାଇନ୍ ନାହିଁ ତ ଆପଣ ଏଠି ମୋବାଇଲ ନମ୍ବର ଯାହାର ଅଛି, ମୋବାଇଲ ନମ୍ବର ଆପଣ ପକାଇବେ।
ଯଦି ଟେଲିଫୋନ୍ ନମ୍ବର ଆପଣଙ୍କର ଏଠି ନାହିଁ, ତାହେଲେ ଆପଣ ଏଠି ମୋବାଇଲ ନମ୍ବରଟା ଆପଣ କେବଳ ମୋବାଇଲ ନମ୍ବରଟା ଆପଣ ଏଠି ଏଣ୍ଟ୍ରି କରିବେ। ମୋବାଇଲ ନମ୍ବର ଆପଣ ଏଣ୍ଟ୍ରି କରିସାରିଲା ପରେ ଆଉ ଯାହା ଆପଣଙ୍କର ମାଗିଛି, ଯେମିତି ଆପଣଙ୍କ ଏଠି ଆପଣଙ୍କର ଫିଲ୍ଅପ୍ କରିବେ। କରିବାର ଅଛି ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ସିଲେକ୍ଟ କରିବେ। କମ୍ପାନୀ ନାଁ ଆପଣଙ୍କର ପକାଇବେ, ଯେଉଁଟା କହିଥିଲେ ଆପଣ କମ୍ପାନୀ ନାଁ। କମ୍ପାନୀ ନାଁ ଆପଣଙ୍କର କମନ୍ ସର୍ଭିସ୍ ସେଣ୍ଟର ଆପଣ ଦେଇପାରିବେ। ଯଦି ଆପଣଙ୍କର ଆଉ କୌଣସି ସଂସ୍ଥା ନାଁ ଅଛି, ତ ଆପଣ ସଂସ୍ଥା ନାଁ ମଧ୍ୟ ଦେଇପାରିବେ। ତ ଯେହେତୁ ଆପଣ ଭିଏଲ୍ଇ ଅଛନ୍ତି, ଏଠି ଆପଣଙ୍କର ଯେଉଁ ଆଇଡେଣ୍ଟିଫାଇ ଅଛି, ଆଇଡେଣ୍ଟି ହେଉଛି ଆପଣଙ୍କର VLE ଯେଉଁ ଆପଣ କମନ୍ ସର୍ଭିସ୍ ସେଣ୍ଟର। ତ ଏଠି ଆପଣଙ୍କର ସିମ୍ପଲି ଆପଣ ଟାଇପ୍ କରିପାରିବେ କମନ୍ ସର୍ଭିସ୍ ସେଣ୍ଟର। ତାପରେ ଆପଣଙ୍କୁ ଏମିତିଆ ଏପଟକୁ ଆସିବ, ଆପଣ ଟାଇପ୍ ଅଫ୍ ସିଲେକ୍ଟ କରିବାକୁ ଦେଇଛି। ତ ଏଠି ଆପଣଙ୍କର ଯେଉଁ ଅଛି ଆପଣ ସିଲେକ୍ଟ କରିବେ କମ୍ପାନୀ ଟାଇପ୍ର, ଆପଣ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଏଇଠି କାଟାଗୋରୀ ଯେଉଁଟା ଆସିଲା, ଆପଣ ଏଠି ସର୍ଭିସ୍ ଏଜେଣ୍ଟ ବୋଲି ଆପଣ ସିଲେକ୍ଟ କରିବେ। ଏଇଠି ଆପଣଙ୍କୁ ବିଭିନ୍ନ ପ୍ରକାର ଆପଣଙ୍କୁ ଦେଖେଇବ, ତ ଏଇଟା ଆପଣ ମନେ ରଖିଥିବେ। ଏଠି ଆମକୁ ଯେଉଁଟା ସିଲେକ୍ଟ କରିବାର ଅଛି, ସର୍ଭିସ୍ ଏଜେଣ୍ଟ ସିଲେକ୍ଟ କରିବେ। ତା ପୂର୍ବରୁ ମୁଁ କହି ରଖୁଛି, କାହିଁକିନା ଯେଉଁ ଆମର ଅଛି MSME ଯେଉଁଟା ଅଛି ରେଜିଷ୍ଟ୍ରେସନ୍ କରିବାର ସବୁ BLO, କାହିଁକିନା ଏଥିରେ ଆମର କ'ଣ ଅଛି ନା ଯେତେ ସ୍ମଲ୍ ଛୋଟ ଛୋଟ ମାଇକ୍ରୋ ଇଣ୍ଡଷ୍ଟ୍ରିଆଲ ଅଛନ୍ତି ବା ଛୋଟ ଛୋଟ ଉଦ୍ୟୋଗପତି ଅଛନ୍ତି, ସବୁ ୟା ଦେହରେ ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ନିଜର ଯେଉଁ ଅଛି ଇନଫର୍ମେସନ୍ ବିଜନେସ୍ ପ୍ରତି ଆପଣ ଜାଣିପାରିବେ ବା ଆପଣଙ୍କର ଯାହା ଅଛି ଆପଣଙ୍କ ପାଖରେ ବିଜନେସ୍ର, ଆପଣଙ୍କର ଯେକୌଣସି ଆପଣ ସର୍ଭିସ୍ ଉପରେ କାମ କରନ୍ତୁ କି ଆପଣ କୌଣସି ପ୍ରଡ଼କ୍ଟ ଉପରେ ଆପଣ କାମ କରୁଛନ୍ତି, ତ ଆପଣଙ୍କର ଯେଉଁ ଏଇ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର MSMEକୁ, ତ ୟା ଦ୍ୱାରା ଆପଣଙ୍କ ସବୁ ବେସିକ୍ ଇନଫର୍ମେସନ୍ ବା ଆପଣଙ୍କର ବିଜନେସ୍ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆପଣ କରିପାରିବେ। ତ ଏଇଟା ଆମ ସବୁ VLE ମାନଙ୍କୁ ମ୍ୟାଣ୍ଡାଟୋରି କରାଯାଇଛି ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ସମସ୍ତେ ରେଜିଷ୍ଟ୍ରେସନ୍ କରନ୍ତୁ ଏଇ ଭିଡ଼ିଓ ଦେଖିକି। ତ ଏଠି ଆମର ଯେଉଁଟା ଅଛି କ୍ୟାଟାଗୋରୀ ଉପରେ ଆପଣ ମନେ ରଖିଥାନ୍ତୁ, ଏଠି ଆପଣ ସିଲେକ୍ଟ ଯେଉଁଟା କରିବେ ସର୍ଭିସ୍ ଏଜେଣ୍ଟ ବୋଲି, ତ ଅନ୍ୟ କୌଣସି ଏଠି ସିଲେକ୍ଟ କରିବେ ନାହିଁ। ମନେ ରଖିଥାନ୍ତୁ, ଏଠି ସର୍ଭିସ୍ ଏଜେଣ୍ଟ ବୋଲି ସିଲେକ୍ଟ କରିବେ। ଯେତେବେଳେ ଆପଣଙ୍କର ସର୍ଭିସ୍ ଏଜେଣ୍ଟ ଆପଣ ଏଠି ସିଲେକ୍ଟ କରିସାରିବେ, ତାପରେ ଆପଣଙ୍କୁ ଏଠି ଆପଣଙ୍କର ପଳେଇ ଆସିବ, ଦେଖେଇବ ଆପଣଙ୍କୁ। ଏଠି ସିଲେକ୍ଟ କରିବାର ଅଛି ଯେଉଁ ସର୍ଭିସ୍ ସେକ୍ଟର ଅଛି, ଆପଣଙ୍କର ଏଠି ସିଲେକ୍ଟ କରିବେ, ସି ସର୍ଭିସ୍ ଏଜେଣ୍ଟ ପଳେଇ ଆସିବ ଅଟୋମେଟିକ୍ ସବ୍ ଯେଉଁ କ୍ୟାଟାଗୋରୀ ଅଛି। ତାପରେ ଆପଣଙ୍କୁ ସିଲେକ୍ଟ କରିବାର ଅଛି, ଏଠି ଆପଣଙ୍କ ଯେଉଁ ଚାରିଟା ଅପସନ୍ ଦେଖିବ, ଏଠି ଆପଣଙ୍କର ଯେଉଁ ସିଲେକ୍ଟ କରିବେ ପ୍ରପର୍ଟାରୀ ଆପଣଙ୍କର ରହିବ, ଯେହେତୁ ଆପଣ ନିଜେ ହେଉଛନ୍ତି ଓନରସିପ୍ ଓନର୍ ଅଛନ୍ତି, ତ ଆପଣଙ୍କର ଏଠି ପ୍ରପର୍ଟାରୀ ରଖିବେ। ତାପରେ କମ୍ପାନୀ ପ୍ରୋଫାଇଲ୍ ଯେଉଁଟା ଅଛି, କମ୍ପାନୀ ପ୍ରୋଫାଇଲ୍ରେ ଆପଣଙ୍କର ସବୁ ଆପଣ ଲେଖିବେ, ଯେମିତି ଆପଣ କମ୍ପାନୀ ପ୍ରୋଫାଇଲ୍ ଆପଣ CSC ଜନସେବା କେନ୍ଦ୍ରରେ କ'ଣ କ'ଣ ହେଉଛି, ତ ଆପଣ B2C service ବା G2C service, ତାପରେ ଆପଣଙ୍କ ଅନଲାଇନ୍ ସର୍ଭିସ୍ ଆପଣ ଏଠି ମେନସନ୍ କରିପାରିବେ। ଯେଉଁଟା ଆପଣ ଅଦର ଏଠି ଟାଇପ୍ ଆପଣ ଛାଡ଼ିଦେବେ, ଏଇଟା ସ୍କିପ୍ କରିଦେବେ, ସେଇଟା ଦରକାର ନାହିଁ। ଯେଉଁଟା ଆପଣ ଷ୍ଟାର ମାର୍କ ଅଛି, ସେଇଟା ମ୍ୟାଣ୍ଡେଟୋରି ଅଛି, ତ ମ୍ୟାଣ୍ଡେଟୋରି ଲେଖିବେ। ପ୍ରୋଫାଇଲ୍ ଆପଣଙ୍କର ଲେଖି ସାରିଲା ପରେ, ପ୍ରୋଫାଇଲ୍ ଏଇଟା ଆପଣଙ୍କ ଯେଉଁ କମ୍ପାନୀ ପ୍ରୋଫାଇଲ୍ ଲେଖି ସାରିଲା ପରେ ଆପଣଙ୍କ ଏଠି ଆଉ ଗୋଟେ ମ୍ୟାଣ୍ଡାଟୋରି ଆସିବ, ଆପଣ କି ବା ଆପଣଙ୍କର କିୱାର୍ଡ଼ ବା ଆପଣଙ୍କର ପ୍ରଡ଼କ୍ଟ ଯେଉଁଟା ସେମ୍, ସେଇଟା ବି ଆପଣଙ୍କ ସେମିତି ଆପଣଙ୍କର ସେଇ ଜିନିଷ ଲେଖିବେ। ଆପଣଙ୍କର ଅନଲାଇନ୍ ବିଜନେସ୍ ବା ଆପଣଙ୍କର ଆଉ କୌଣସି ଯଦି ରିଲେଟେଡ଼୍ ଅଛି, ତ ଆପଣ ଏଠି ଲେଖିପାରିବେ। ଯେହେତୁ ଏ VLEର ତା'ର ନିଜର କମ୍ପ୍ୟୁଟର ସେଣ୍ଟର ଅଛି, ତ ଏଠି ଆମର ତା'ର କମ୍ପ୍ୟୁଟର କୋର୍ସ ଆଉ ତା ସହିତ ତାଙ୍କର ଅନଲାଇନ୍ CSC service ଦୁଇଟା ଆମେ ମେନସନ୍ କରିଦେଉଛୁ। ତା ତଳକୁ ଆପଣଙ୍କର ଦେଇଛି ଯେଉଁ ଏଷ୍ଟାବ୍ଲିଶନ୍ କେବେ ଆପଣଙ୍କର ଆରମ୍ଭ କରିଥିଲେ ଏଣ୍ଟରପ୍ରାଇଜେସ୍, ତ ଆପଣଙ୍କର ଯେଉଁ ଇୟର୍ ଅଛି, ଆପଣ ଏଠି ଇୟର୍ ଆପଣ ପକାଇବେ, year of the establishment of the enterprises। ତ ଏଠି ସେ VLE ଆପଣଙ୍କର ଯେବେ ହେଇଥିଲା, ତ ସେ VLEର ଯାହା ହେଇଛି ଏଠି ସିଲେକ୍ଟ କରିଦେଲ ଇୟର୍। ତ ଆପଣଙ୍କର ନିଜ ନିଜ ଇୟର୍ ଯାହା ଥିବ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଗୋଟେ ଏଠି ଆପଣଙ୍କର ଟର୍ନ ଓଭର ଆପଣ ଜାଣିଥିବେ, ଆମର ଯେମିତିଆ ଲାଷ୍ଟ ଟାଇମ୍ ଆମେ ନେଇଥିଲୁ ଏଠି 2 ଆମର ଲକ୍ଷ କି 5 ଲକ୍ଷ, ତା ଭିତରେ ଆମର ପକାଇଦେବ। ତ ଏଠି ମୁଁ 2 ନେଇଛି। ତାପରେ ଆପଣଙ୍କର ଆସିଲା ଏଠି ସିଲେକ୍ଟ କରିବା ପାଇଁ ଆପଣଙ୍କର କ'ଣ ଆପଣଙ୍କର ଏଠି ଇଏ କରିବେ। ତ ଆପଣ ଏଠି "I am a service provider and seller", last option ଯେଉଁଟା ଅଛି ସେଇଟା ସିଲେକ୍ଟ କରିବେ। ତାପରେ ଏଠି ଆପଣ ଯେଉଁ ତିନିଟା ଅପସନ୍ ଦେଖିବ, ସବସ୍କ୍ରାଇବର, ନ୍ୟୁଜ୍ ଲେଟର୍, ତ ତାକୁ ଛାଡ଼ିଦେବେ। ଏ ଦୁଇଟା ଯେଉଁଟା ଅଛି ତଳ ଦୁଇଟା, ଏ ଦୁଇଟା ଇମ୍ପୋର୍ଟାଣ୍ଟ ଅଛି। ପ୍ରଥମଟା ଛାଡ଼ିକି ଦୁଇଟାକୁ ସିଲେକ୍ଟ କରିବେ।
ତାପରେ ଏଠି ଆପଣଙ୍କର ଆଉ ଗୋଟେ ଆମେ ଏଠି ମିସ୍ କରିଥିଲୁ, number of the employee। Employee ଆପଣଙ୍କର କେତେ ଜଣ ଆପଣ ଅଣ୍ଡରରେ କାମ କରୁଛନ୍ତି, ଏଠି ଆପଣ ନମ୍ବର ପକାଇବେ। ତ 3 ଏଠି ପକାଇଦେଲୁ। ତାପରେ ଏଠି ଆପଣଙ୍କର ଯେଉଁ ଇଣ୍ଡିଆ ଆପଣ ସିଲେକ୍ଟ କରିବେ କେଉଁଠୁ ଇଏ କରୁଛନ୍ତି। ତାପରେ ଆପଣ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ଏଠି ଗୋଟେ ଛଡ଼ା ହେଇଛି, ତ ଏଠି ସେ ଦେଖିଲା, ତ ଆମର ଏଇଟା ଛାଡ଼ି ଦେଇଥିଲୁ, ଗୋଟେ ମିସ୍ କରିଦେଇଥିଲୁ। ତ ଏଠି ଆପଣ ସିଲେକ୍ଟ କରିଦେବେ ଯେଉଁ ସିଟା ଆପଣଙ୍କର ଅଛି ସର୍ଭିସ୍ ଏଜେଣ୍ଟ। ତାପରେ ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଦେଖିବା, ତ ଏଠି ପ୍ରୋଫାଇଲ୍ ବ୍ଲାଙ୍କ, ଆଚ୍ଛା ସରି, ଏଠି ଆମେ ଗୋଟେ ଅଛି, ଆପଣ ଦେଖନ୍ତୁ ଏଠି ଆଉ ଏଠି ଗୋଟେ ମ୍ୟାଣ୍ଡାଟୋରି ଆପଣ ଷ୍ଟାର ମାର୍କ ଥିଲା, ମୁଁ ଛାଡ଼ି ଦେଇଥିଲି, ସେଥିପାଇଁ ଆଗକୁ ଯାଉନଥିଲା। ତ ଏଠି କମ୍ପାନୀ ପ୍ରୋଫାଇଲ୍ଟା ଯେଉଁଟା ମୁଁ ମିସ୍ କରିଦେଇଥିଲି, ତ ଏଠି ସେଇଆ ସେମ୍ ଆପଣ ଲେଖିଦେବେ, ଅନଲାଇନ୍ ସର୍ଭିସ୍ ବୋଲି ଲେଖିଦେବେ। ଯଦି ଆଉ କିଛି ଲେଖୁଛନ୍ତି ଲେଖିପାରିବେ ଆପଣ ରିଗାର୍ଡ଼ିଂ ଆପଣଙ୍କ କମ୍ପାନୀ ପ୍ରୋଫାଇଲ୍ ଏଥିରେ। ତ ଆମର CSC online service ଲେଖିକି ତାପରେ ରେଜିଷ୍ଟର ଉପରେ କ୍ଲିକ୍ କଲି। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏବେ ଆମର ଡାଇରେକ୍ଟ ଆପଣ ଦେଖୁଛନ୍ତି ପୁରା ଆପଣଙ୍କର ପଳେଇ ଆସିଲା ପେମେଣ୍ଟ ମୋଡ଼କୁ। ତ ଏଠି ଆପଣ ପେମେଣ୍ଟ ମୋଡ଼କୁ ପଳେଇ ଆସିଲା। ଏଠି ଦେଖନ୍ତୁ ଆପଣଙ୍କର CSC ID, ଆପଣଙ୍କର ଏଠି ଡେଟ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍, ଆପଣଙ୍କର ଏଠି ୱାଲେଟ୍ ଯେଉଁ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଆପଣଙ୍କର ରହୁଛି, ସ୍ମଲ୍ ଗୋଟେ ଫିସ୍ ନିଆହେଉଛି। ଏଠି ଆପଣଙ୍କ ଯେଉଁ 35 ଟଙ୍କା 40 ପଇସା ଲେଖୁଛି ପେଡ଼୍ ଆମାଉଣ୍ଟ, ଆକ୍ଚୁଆଲି ଆପଣ ଏତିକି ଏତେ ଯେଉଁ ଦେଖାଉଛି ଆପଣ ଏତେ କଟିବନି। ଯେତେବେଳେ ଆପଣଙ୍କର ୱାଲେଟ୍ରୁ ଡିଡକ୍ଟ ହେଉଛି 12 ଟଙ୍କା 3 ପଇସା ସେଇଟା ଡିଡକ୍ଟ ହେବ। ତ ଏଇଟା ବହୁତ ସ୍ମଲ୍ ରଖାହେଉଛି ରେଜିଷ୍ଟ୍ରେସନ୍ ଫିସ୍। ତ ଏଠି ମୁଁ ଆପଣଙ୍କୁ ଏଇଟା ପୁରା କମ୍ପ୍ଲିଟ୍ ଉପରେ ଆପଣଙ୍କୁ ମୁଁ ରେଜିଷ୍ଟ୍ରେସନ୍ କରି ଦେଖାଉଛି, ତ ଆପଣ ମୋତେ ଫଲୋ କରନ୍ତୁ। ତ ପ୍ରଥମେ ଆପଣ ଏଯାଏଁ ପଳେଇ ଆସିଲା ପରେ ତାପରେ ଆପଣଙ୍କୁ ଏଠି ଦେଖନ୍ତୁ ଗୋଟେ କ୍ୟାପଚା ଆସୁଛି, ଯେଉଁଟା ଆପଣ ବାରକୋଡ଼୍ ଭଳି ଆପଣ ଦେଖନ୍ତୁ ଏଠି କ୍ୟାପଚା ଦେଖାଉଛି। ତ ଏଠି ଏ ଯେଉଁ କ୍ୟାପଚା ଅଛି ୟାକୁ ପକେଇକି ତାପରେ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆସିଗଲା। ଏବେ ଆପଣଙ୍କର ଏଠି ଲଗ୍ଇନ୍ ପାସୱାର୍ଡ଼, ଆପଣ ନିଜର CSC IDର ଲଗ୍ଇନ୍ ପାସୱାର୍ଡ଼ ଦେବ। ଦେଖ ମୁଁ ଏଠି ଯାହା କହିଥିଲି 12 ଟଙ୍କା 3 ପଇସା ଆପଣ ଦେଖାଉଛି, ଆଉ ଆପଣଙ୍କର ଯେଉଁ ଏଟା ଆମାଉଣ୍ଟଟା ଦେଖାଉଥିଲା 35 ଟଙ୍କା 40 ପଇସା ଦେଖାଉଥିଲା, ତ 12 ଟଙ୍କା 3 ପଇସା କଟିବ। ତାପରେ ୱାଲେଟ୍ ପିନ୍ ଦେଲା ପରେ ପେ ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କ ଦେଖନ୍ତୁ ସକ୍ସେସଫୁଲ୍ ପେମେଣ୍ଟ ଡିଡକ୍ଟ ହେଲା ପରେ ଆପଣ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଲା। ତ ଆପଣଙ୍କର ଏଇ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା ପରେ ଆପଣଙ୍କୁ ଗୋଟେ ମେଲ୍କୁ ଆପଣଙ୍କର ID password ୟାର ମଧ୍ୟ ଯିବ, ଆଉ ଆପଣ ବେସିକ୍ ଯାହା ଇନଫର୍ମେସନ୍ ଅଛି ଆପଣଙ୍କୁ ମେ ବି କଲ୍ ବି ଆସିପାରେ ୟା ରିଗାର୍ଡ଼ିଂ ଆପଣଙ୍କୁ ଇଏ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଦେଖିକି ଆପଣ ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ କରିବେ। ଆଉ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ଅଛି ଯେତେ ଶୀଘ୍ର ଆପଣ ଏଇଟା ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ଆପଣଙ୍କ ୟା ବିଷୟରେ ୟା ଉପରେ କିଛି ଡାଉଟ୍ ରହୁଛି ତ କମେଣ୍ଟ ବକ୍ସରେ ଲେଖିପାରିବେ, ନହେଲେ ଆମ କଟକ ଭିଏଲେ ମୋତେ କଲ୍ କରିପାରିବେ। ଧନ୍ୟବାଦ।